ଆଜି ଆମ ପାଇଁ ଏକ ଦୁଃଖଦ ସମୟ। ଇଏ ସମୟରେ ଆମର ଯିଏ କି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନାରୀ ନେତ୍ରୀ, ଆମେ ସମସ୍ତେ ଜାଣିଛେ, ପୂର୍ବତନ ବିଧାୟିକା ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ବିୟୋଗ ହୋଇସାରିଛି ଆଜି ସକାଳୁ ସକାଳୁ। ଆମେ ଆଜି ପାର୍ଟି କାର୍ଯ୍ୟାଳୟର ଏଇ ସମ୍ମୁଖରେ ତାଙ୍କର ମର ଶରୀରକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଅମର ଆତ୍ମାର ସଦ୍ଗତି କାମନା କରୁଛୁ ମହାପ୍ରଭୁଙ୍କ ନିକଟରେ। ଯେଉଁଠି ବି ସଞ୍ଚିତା ଆପା ଥିବେ, ଭଲରେ ଥିବେ, ତାଙ୍କର ସ୍ଥାନ ମହାପ୍ରଭୁଙ୍କ ପାଦ ତଳେ ରହୁ, ଏତିକି ତ କାମନା କରିବୁ। ସଞ୍ଚିତା ମହାନ୍ତି ସେ ତ ମୋତେ ପାର୍ଟିରେ 1995 ମସିହା ଅଗଷ୍ଟ 8 ତାରିଖରେ ମୁଁ ଯେତେବେଳେ ପାର୍ଟିରେ ଜଏନ୍ କଲି ଭାରତୀୟ ଜନତା ପାର୍ଟି ଏଇ କାର୍ଯ୍ୟାଳୟରେ, ସିଏ ମୋତେ ମେମ୍ବରସିପ୍ ମୋର କରେଇଥିଲେ ସେ ପ୍ରଥମେ ଏବଂ ମୋତେ ହାତ ଧରିକି ଅର୍ଗାନାଇଜେସନ୍ କାମ ଶିଖିବାରେ ପ୍ରଥମ ଭୂମିକା ତାଙ୍କର ହିଁ ଥିଲା। ସଞ୍ଚିତା ମହାନ୍ତି ବିଶେଷ ଭାବରେ ଭୁବନେଶ୍ୱର ବଡ଼ ସଂଗଠକ ଥିଲେ, ସମୟ ଥିଲା ଏବଂ ପରମୁହୂର୍ତ୍ତରେ କୋରେଇରୁ 2004ରୁ 9 ପର୍ଯ୍ୟନ୍ତ ସିଏ ବିଧାୟିକା ଥିଲେ, ନିର୍ବାଚନରେ ଜିତିଥିଲେ। ତା ପୂର୍ବରୁ 2003ରେ କୋଏର ବୋର୍ଡ଼ର ଚେୟାରପର୍ସନ୍ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାନେତ୍ରୀ ଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ ମଧ୍ୟ ଥିଲା। ବହୁତ ନେତୃତ୍ୱ ତାଙ୍କର ସହାୟତାରେ ଆଜି ବଡ଼ ନେତୃତ୍ୱ ବି ହେଇପାରିଛନ୍ତି ଭାରତୀୟ ଜନତା ପାର୍ଟିରେ। ଆମେ ଦେଖିଛୁ ପ୍ରତ୍ୟକ୍ଷ ଭାବରେ ସେ ପରିବାର ସଦସ୍ୟ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଦେଖନ୍ତି ଏବଂ ବିଶେଷ ଭାବରେ ସାମାଜିକ କାମରେ ମଧ୍ୟ ଯେତେବେଳେ ବିଧାୟକ ରହିଲେ ନାହିଁ, ସେ ସମୟରେ ବହୁତ ଗୁଡ଼ିଏ ସାମାଜିକ କାମରେ ସେ ଜଡ଼ିତ ରହିଲେ। ବିଶେଷ ଭାବରେ ଦେଖିଥିବେ ଆପଣମାନେ, ଗୋଟେ ଅନୁଷ୍ଠାନ ମାଧ୍ୟମରେ ସେ ପାଇଲ୍ସରେ ପୀଡ଼ିତ ଥିବା ରୋଗୀମାନଙ୍କୁ ତାଙ୍କର ଚିକିତ୍ସା କରେଇ ନେବା ମାଗଣାରେ, ତାଙ୍କର ସୁବିଧା କରେଇ ନେବା ମାଗଣାରେ, ଏ ସବୁଗୁଡ଼ିକ ସାମାଜିକ କାମ। ବହୁତ ଗୁଡ଼ିଏ ବୃକ୍ଷ ବଣ୍ଟନ କରିବା ତାଙ୍କର ଅନୁଷ୍ଠାନ ମାଧ୍ୟମରେ, ବୃକ୍ଷରୋପଣ କରିବା, ଏସବୁ ସାମାଜିକ କାମରେ ମଧ୍ୟ ଲିପ୍ତ ଥିଲେ। ଏବଂ ଏଇଭଳି ନେତୃତ୍ୱ ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ବଡ଼ ଦୁଃଖଦ ସମୟ। ଏ ସମୟ ଭଗବାନ ପାରି କରନ୍ତୁ। ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଆମେ ଜଣାଉଛୁ। ତାଙ୍କର ମଧ୍ୟ ଦୁଇଟି ପୁଅ ଅଛନ୍ତି। ତାଙ୍କର ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ ମହାପ୍ରଭୁ। ଆଜି ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱ ଆଜି ଏଠି ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆମେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।